ଦେଖନ୍ତୁ ସାଙ୍ଗମାନେ, ଆମର ଏଠି କୋଠାର ବୟାଙ୍ଗଢି ମେଳନ ପଡ଼ିଆରେ କେମିତି ଗେଟ୍ ସଜାଇଛନ୍ତି, ବହୁତ ବଢ଼ିଆ ଭାବରେ ସୁନ୍ଦର ଦେଖାଯାଉଛି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଆମର ଏଠି ଯେଉଁ ମେଳନ ପଡ଼ିଆରେ କିଭଳି ଭାବରେ ନାଇଟ୍ ସେଟଅପ୍, ଲାଇଟ୍ ସେଟଅପ୍ ଦେଖେଇବି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଠାକୁରଙ୍କର ମଣ୍ଡପ ସ୍ଥାନ। ଏଇ ଜାଗାରେ ମାନେ ଯେଉଁ ସବୁ ଗାଁରୁ ମାନେ ଠାକୁରଙ୍କର ମେଢ଼ ଆସେ, ସବୁ ନେଇକିରି ଆସନ୍ତି। ଏଇ ମଣ୍ଡପରେ ସଜା ହେଇକିରି ମାନେ ମଣ୍ଡପ ଚାରିପାଖରେ ସବୁ ପାଖକୁ ପାଖ ପାଖକୁ ପାଖ କରିକି ଠାକୁରଙ୍କର ମେଢ଼ ସବୁ ସଜେଇକି ରଖିଥାନ୍ତି। ଆଉ ଲୋକମାନେ ଭଲରେ ମାନେ ଗୋଟେ ସୁରୁଖୁରୁରେ କେମିତି ଠାକୁରଙ୍କର ଦର୍ଶନ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଦେଖନ୍ତୁ, ଆଉ ବିଭିନ୍ନ ମାନେ ଗାଁରୁ, ବହୁତ ଦୂର ଦୂର ଗାଁରୁ ମଧ୍ୟ ସବୁ ଠାକୁର ମେଢ଼ ନେଇକି ଆସୁଛନ୍ତି, ଠାକୁରଙ୍କୁ ନେଇକି ଆସୁଛନ୍ତି। ଆଉ ବହୁତ ବଢ଼ିଆ କଥା ଏଟା। ଯାହା ହଉ, 2 ବର୍ଷ ହେଲା କରୋନା ପାଇଁ ବର୍ତ୍ତମାନ ହୋଲି ବନ୍ଦ ଥିଲା। ଆଉ ଆଜି ଯେତେବେଳେ ହୋଲି ଗୋଟେ ବଡ଼ ପର୍ବ ଆମର ହେଉଛି, ସେଥିପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ସବୁଠାରୁ ବହୁତ ଲୋକ ହେଇଛନ୍ତି। ଆଉ ଏଥର ସିଷ୍ଟମ୍ ବି କିଛି ଚେଞ୍ଜ କରିଦେଇଛନ୍ତି। ବର୍ତ୍ତମାନ ପଡ଼ିଆ ଭିତରେ ସବୁ ବର୍ଷ ମାନେ ଦୋକାନ ସବୁ ହେଉଥିଲା, ଦୋକାନ ମାନେ କରୁଥିଲେ ଆଉ ବହୁତ ଜନଗହଳି ହେଉଥିଲା। ଯିବା ଆସା କରିବା ପାଇଁ ବହୁତ ଅସୁବିଧା ହେଉଥିଲା ଲୋକମାନଙ୍କୁ। ଏଥର କିନ୍ତୁ ସେସବୁ କିଛି ଅସୁବିଧା ଆଉ ହେବାକୁ ପଡ଼ିଲାନି, କାରଣ କମିଟି ବାଲା ସମସ୍ତେ ବସି ଗୋଟେ ମିଟିଂ କରିକି ଗୋଟେ ଭଲ ଡିସିସନ୍ ନେଇଛନ୍ତି। ସମସ୍ତ ଉଠା ଦୋକାନକୁ ସବୁ କିଆରରେ କରିବା ପାଇଁ କହିଛନ୍ତି। ଏଇଟା ହେଉଛି ଗୋଟେ ଭଲ ଡିସିସନ୍, ଯେଉଁଥିପାଇଁ ଲୋକମାନଙ୍କୁ ସୁବିଧା ହେଉଛି ବର୍ତ୍ତମାନ। ସାଙ୍ଗମାନେ, ବର୍ତ୍ତମାନ ଏଠି ମେଳନ ପଡ଼ିଆରେ ମାନେ ବହୁତ ଗୁଡ଼ିଏ ତ ଦୋକାନୀ ପଡ଼ି ଦୋକାନ ସବୁ ଅଛି, କିନ୍ତୁ ବର୍ତ୍ତମାନ ଏଠି ଭାଇ ଆମର ଦେଖନ୍ତୁ ସ୍ପେଶାଲ ସାଧା ପାନ ମାନେ ଭାଙ୍ଗିଛନ୍ତି। ବହୁତ ଗୁଡ଼ିଏ ଆଇଟମ୍ ରହୁଛନ୍ତି। ବହୁତ ବଢ଼ିଆ ସୁନ୍ଦର ଭାବରେ ଦୋକାନଟିକୁ ସଜେଇଛନ୍ତି। ମୁଁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ସାଧା ପାନ ସେ ଭାଙ୍ଗିକି ରଖିଛନ୍ତି। ମାନେ ସମସ୍ତେ ବୁଲିବା ଲାଗି ଲାଷ୍ଟକୁ ଶେଷରେ ଗୋଟେ ମିଠା ପାନ, ଗୋଟେ ରଜ ପାନ ଯେଉଁ କୁହନ୍ତି, ଆମ ରଜ ପାନ ଖାଇକି ଯିବେ ଆଉ ମନ ଖୁସି କରିକି। ବର୍ତ୍ତମାନ ଦେଖନ୍ତୁ ଭାଇଙ୍କର ସବୁ ସାଜସଜା, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ।
ନାଲୁ 1 ଲକ୍ଷ ଟଙ୍କା। ହଁ, ତା। ନା ନା, ଠିକ ଏ, ନାଚ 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 କରିଦିଅ। ବସିଛୁ କ'ଣ ପାଇଁ? ଛିଡ଼ା ହଉନୁ। ଏ ଖୁସି, ଏ ଖୁସି, ଟିକେ ଟାଟା କରିଦିଅ। ହଁ। ଆଜ୍ଞା।
କିଏ ପୁଅକୁ ସମାନ ସେ ଚାଟ ଦିଟା ଖାଇଦେଲି ନା।
ବହୁତ ହଉଛି।